ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ସୋୟାବିନ୍ ପପେୟା ଆଳୁର ଗୋଟେ ରେସିପି ବନେଇବା। ଏଠି ତଡ଼କା ଗରମ ହେଇଯାଇଥିଲା, ପପେୟା ଆଳୁକୁ ଫ୍ରାଏ କରିବା। ଲୁଣ ଦେଇଦେବା। ହଁ, ଡାକୁ ଡାକୁ। ହଁ, ହେଲା। କଡ଼କା ଗରମ କରିଦେଇଛି। ତାପରେ ତେଲ ଟିକେ ପକାଇବା, ସୋରିଷ ତେଲ। ତେଲ ଗରମ ହେଇସାରିଲାଣି, ଜିରା ପକାଇଦେବା। ଜିରା ପରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ଭଲ ଭାବରେ ହେଇଗଲାଣି, ତାପରେ ମସଲାକୁ ଦେଇଦେବା। ରସୁଣ, ଅଦା, ପିଆଜ, ଡାଲଚିନି, ଗୁଜୁରାତି, ଟମାଟୋ ଗୋଟେ, କାଜୁ ଟିକେ, ତାକୁ ପୁରା ପେଷ୍ଟ କରିଦେଇଥିଲି। ତାପରେ ସବୁ ମସଲାକୁ ପକାଇଦେବା। ରେଡ଼୍ ଚିଲି ପାଉଡ଼ର, ପନିର ମସଲା ଟିକେ ପକାଇଦେବା, ଟେଷ୍ଟ ଆସିବ। କରି ପାଉଡ଼ର ପକାଇଦେବା। ଧନିଆ ପାଉଡ଼ର, ତାପରେ ହଳଦୀ ପାଉଡ଼ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଦେଖନ୍ତୁ, ମସଲା ଭଲକି କଷିଗଲାଣି। ଏବେ ସୋୟାବିନ୍, ପପେୟା, ଆଳୁ ଫ୍ରାଏ କରିକି ରଖିଥିବା ପକାଇଦେବା ତାକୁ। ତାପରେ ତାକୁ ମସଲା ସହିତ ଭଲ ଭାବରେ ଗୋଳାଇଦେବା। ଦେଖନ୍ତୁ, ମୋର ସୋୟାବିନ୍ ପପେୟା ଆଳୁ କଷା ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ। ଯାହା ବି କିଛି ଜାଣିଛି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ଲିଜ୍ ଲାଇକ୍ କରିଦେବେ, ଏମିତି ସବସ୍କ୍ରାଇବ୍ ମଧ୍ୟ କରିବେ, ଚ୍ୟାନେଲକୁ ସପୋର୍ଟ କରିବେ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଆଗକୁ ବଢ଼ିପାରିବା। ନୂଆ ଚ୍ୟାନେଲଟି ଖୋଲିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ और ସପୋର୍ଟ ମଧ୍ୟ କରିବେ, ମୋର ଭରସା ରହିଲି। ଜୟ ଜଗନ୍ନାଥ। ଡାଲି, ଭେଣ୍ଡି ଭଜା, ଆଳୁ ତରକାରୀ, କଲରା ଚିପ୍ସ, ଲେଉଟିଆ ଶାଗ, ପପେୟା ସୋୟାବିନ୍ ଆଳୁ କଷା, ପିଆଜ, କାକୁଡ଼ି। ଆଜିର ଲଞ୍ଚ ରେଡ଼ି। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଲାଇକ୍ ପ୍ଲିଜ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ। ସର୍ବପ୍ରଥମେ ଯେଉଁ ଭିଡ଼ିଓ ମୁଁ ଡାଳିବି, ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ଲିଜ୍ ସପୋର୍ଟ କରିବେ।